ଆମର ଏଇ ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ।
ବାକି ଯେଉଁମାନେ ଆସିନାହାନ୍ତି, ଆଜି ଆମେ ସମସ୍ତେ ଆମ ଟିମ୍ ନିଶ୍ଚିତ ମଧ୍ୟ ଦୋକାନକୁ ଆମେ ଯାଇକି
ଯୋଉ ବାପୁଜୀ ନଗର ମୋବାଇଲ ଫୋନ ରିପେୟାରିଂ ଆସୋସିଏସନ, କେତେତମ ପୂଜା?
କ'ଣ କହିଲେ?
କେତେତମ ପୂଜା?
ବୁଲିକି ଆସିବୁ।
ଏଇଟା ପ୍ରଥମ ପୂଜା, ଏଇଟା ପ୍ରଥମ ଥର ପାଇଁ ଏଇଟା ଆମେ ଆଟେମ୍ପ ନେଇଛୁ।
ପ୍ରଥମ ଥର।
ଏଇଟା ଆସୋସିଏସନଟା ବି ଆମେ ଏଇଟା ନୂଆକିରି ଏବେ ଜଷ୍ଟ କରିଛୁ। ଆଉ ତା ପାଇଁ ଏଇଟା ଗୋଟେ 2 ମାସ ଭିତରେ ଆମର ଏଇ ପ୍ରୋଗ୍ରାମ୍ ସବୁ ଆରେଞ୍ଜମେଣ୍ଟ କରିକି ସବୁ ଏଇସବୁ ଚାଲିଛି।
ଏ ଆସୋସିଏସନ କେତେ ଜଣ ମେମ୍ବର ଅଛନ୍ତି?
ମେମ୍ବର ଆମେ ଏଇଠି 150 ମେମ୍ବର ପାଖାପାଖି ଅଛନ୍ତି। 150 ଦୋକାନୀ ସବୁ, ଯେତିକି ସବୁ ଓନର୍ ଅଛନ୍ତି, ସବୁ ଏଇଟାରେ ମେମ୍ବର ହେଇଛନ୍ତି। ଆଉ ଓନର୍ ଏତିକି ଅଛନ୍ତି ସବୁ। ଆଉ
ଯୋଉ ପୂଜା ରଖିଛନ୍ତି, ପୂଜାର କେତେ ବଜେଟ କଣ କେମିତି ରଖିଛନ୍ତି?
ବଜେଟ୍ ଯେହେତୁ ଆମେ ଏଇଟା ପ୍ରଥମ ଥର ପାଇଁ କରିଛୁ, ସେଥିପାଇଁ ଟିକେ ଲିମିଟେଡ଼ ବଜେଟ୍ରେ ଏଇଟା କରାହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଆଟେମ୍ପ ନେଇଥିଲୁ, ଯେଉଁଟା ବି ଆମେ ସକ୍ସେସଫୁଲ୍ ହେଇଛୁ ଆମକୁ ଯେତିକି ଲାଗୁଛି। ସେଇଟା ବାକି ଲୋକ କହିବେ ଏଇଟା କ'ଣ କେତେ ବଡ଼ ହେଇଛି, କ'ଣ ହେଇଛି।
ଆଗାମୀ ବର୍ଷ ଆଉ ତାହାକୁ ଆଉ ଟିକେ ଉନ୍ନତିମୂଳକ କରିବା ପାଇଁ କଣ କଣ ଭାବିଛନ୍ତି?
ହଁ, ନିହାତି ଆହୁରି ବେଟର୍ କରିବା ପାଇଁ ଆମର ପ୍ରୟାସ ରହିବ, ଯେତେ ଯାହା ହେଲେ ବି। ଆଉ ନେକ୍ସଟ ବର୍ଷ ଆହୁରି ବେଟର୍ କରିବୁ ଆମେ। ଏଇଥର ଯେହେତୁ ଆମର ଏଇଟା ମାସେର ଗୋଟେ ଆୟୋଜନ ଥିଲା, ମାସେ ଭିତରେ ସବୁ ବୁଝାବୁଝି କରିକି ଟିକେ ସବୁ ଯେଉଁଟା ଇଏରେ ହେଇକି ଆମର ଏଇଟା ଜଷ୍ଟ ହେଇଛି ଏଇଟା।
ଆଜି ଏ କାର୍ଯ୍ୟକ୍ରମରେ କିଏ ଆସିଥିଲେ? ଅତିଥି ଭାବରେ କିଏ ଆସିଥିଲେ?
ଆମର ଗେଷ୍ଟ ଆସିଥିଲେ, ଆମର ଚାରିଧାମର ଆକ୍ଟ୍ରେସ୍ ଆସିଥିଲେ, ଆଉ ଆମର ୟୁଟ୍ୟୁବର ଜଣେ କାଳିଆ ଷଣ୍ଢ ଯିଏ, ସିଏ ବି ଆସିଥିଲେ। ଏତିକି ଆସିଥିଲେ ଆଜି।
କଣ ଆଜି ଏ ସଂଘକୁ ମନ୍ତବ୍ୟ ଦେଲେ, କଣ ପ୍ରତିକ୍ରିୟା ରଖିଲେ?
ଏଇଟା ହେଉଛି ସଂଘଟା ହେଇଛି ଆମର ଯେତିକି ମୋବାଇଲ ରିଲେଟେଡ଼ର ଯେତିକି ଇସ୍ୟୁ ହେଉଛି, ଯାହା ବି ହେଉଛି, ତାକୁ ଆମେ ଷ୍ଟ୍ରଙ୍ଗର କରିବା ପାଇଁକା, ଆହୁରି ବେଟର୍ କରିବା ପାଇଁକା ଏସବୁ ଆମେ ଗୋଟେ ସଂଘ, ସେଥିପାଇଁକା ଆମେ ଏଇଟାକୁ ତିଆରି କରିଛୁ। ଆଉ ଆଗାମୀ ଚେଷ୍ଟା କରୁଛୁ ମୋବାଇଲ ରିଲେଟେଡ଼ ବେଶୀ ଇସ୍ୟୁ ଯେମିତି ବାପୁଜୀ ନଗର ଭିତରେ ନ ଆସିବା ପାଇଁକା।
Thank you. ଯୋଉ ବାପୁଜୀ ନଗରୀ ମୋବାଇଲ ଫୋନ ଯୋଉ ଆଜି ହଉଛି ବିଶ୍ୱକର୍ମା ପୂଜା ଉପଲକ୍ଷେ ସେଲିବ୍ରେଟ, କଣ କହିବେ?
ପ୍ରଥମତଃ ଦର୍ଶକମାନଙ୍କୁ ନମସ୍କାର। ଆଜି ବାପୁଜୀ ନଗର ମୋବାଇଲ ଫୋନ୍ ରିପେୟାରିଂ ଆସୋସିଏସନ ତରଫରୁ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ସେଠିକି ଆସିଥିଲି ଆମ ଫିଲ୍ମ ପ୍ରମୋସନ୍ ଚାରିଧାମର ପ୍ରମୋସନ୍ ପାଇଁକି। ଆସିକି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ ବି ଚାଲିଥିଲା। ଆମ ସିନେମା ଆସନ୍ତା ସେପ୍ଟେମ୍ବର 25 ତାରିଖ ଦିନ ରିଲିଜ୍ ହେଇଛି, ହେବାକୁ ଯାଉଛି। ତ ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କଲି ଯେ ସମସ୍ତେ ସିନେମା ଦେଖିବେ। ଆଉ ବହୁତ ଭଲ ଲାଗିଲା ଆସିକି ବହୁତ।
ମ୍ୟାଡ଼ାମ, ଟିକେ ସେଇ ସିନେମାର ଟିକେ ଅଳ୍ପ ଷ୍ଟୋରିର କଣ ଅଛି?
ସିନେମାଟା ବେସିକାଲି ଚାରିଟା ଯାକ ଧାମରେ ସୁଟ୍ ହେଇଛି। ଚାରିଟା ଯାକ ଧାମରେ ସୁଟ୍ ହେବା ସହିତ ବାପା ମାଆକୁ କେମିତି ଆମେ ସମ୍ମାନ ଦେବା ଉଚିତ, ଭଲ ପାଇବା ଦେବା, ସେଇ କନସେପ୍ଟକୁ ନେଇକି ସିନେମା ଅଛି। ତା ଛଡ଼ା ଚାରିଟା ଯାକ ଧାମ ମାନେ କେମିତି ଆମ ଆସନ୍ତା ଯେଉଁ ପିଢ଼ି ଅଛି, ପିଢ଼ିମାନେ କେମିତି ସ୍ପିରିଚୁଆଲିଜମ୍ ସହିତ କନେକ୍ଟେଡ଼ ରୁହନ୍ତୁ, ସେଇ ସମ୍ପର୍କରେ ସିନେମା ଅଛି।
ଏହା ଦର୍ଶକମାନଙ୍କୁ କେତେ?
ଦର୍ଶକମାନଙ୍କୁ ମୁଁ ପୁରା ସିଓର ଅଛି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଅନୁଭବ ମହାନ୍ତି ସାର୍ଙ୍କ ଫିଲ୍ମ ତ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ତା ସହିତ ସିନେମାର ଷ୍ଟୋରି ଆଉ ଯେଉଁ କାଷ୍ଟିଂ ବି ହେଇଛି, ବହୁତ ସୁନ୍ଦର ହେଇଛି। ତା ଛଡ଼ା ସିନେମାର ଯିଏ ଡିରେକ୍ଟର ଅଛନ୍ତି ତାପସ ସାର୍, ସେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ଆପଣମାନେ ଭରସା ରଖିକି ଆସନ୍ତୁ ଆଉ ସିନେମା ଦେଖନ୍ତୁ, କେବେ ବି ଆପଣ ନିରାଶ ହେଇକି ଫେରିବେନି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଧନ୍ୟବାଦ କି ଆପଣମାନେ ଆଜି ଆସିଛନ୍ତି और ଆମର ଗୋଟେ ଛୋଟ ପ୍ରୋଗ୍ରାମକୁ ଆପଣ ପ୍ରମୋଟ କରୁଛନ୍ତି, ଆମମାନଙ୍କୁ ଆପଣ ବହୁତ ପ୍ରମୋଟ କରୁଛନ୍ତି।
ଆଜି ପ୍ରଥମ ଥର ଏଇ ପୂଜାରେ କେତେ ଆପଣମାନେ ଆନନ୍ଦିତ ଅଛନ୍ତି?
ମୁଁ ଆକ୍ଚୁଆଲି ଆମେ କେବେ ଭାବିନଥିଲୁ କି ଆମେ ବାପୁଜୀ ନଗରରେ ଗୋଟେ ୟୁନିୟନ ଗଢ଼ିପାରିବୁ କି ଗୋଟେ ଆମେ ସଂଗଠିତ ହେଇକି ଗୋଟେ କାର୍ଯ୍ୟକ୍ରମ କରିପାରିବୁ, କିନ୍ତୁ ଆମ ଭାଇମାନଙ୍କର ସବୁ ପ୍ରୟାସରେ ଆମେ ସବୁ ଏକଜୁଟ ହେଇକି 140 ଦୋକାନୀ ଆଜି ଆମେ ଗୋଟେ ୟୁନିଟି ଗଢ଼ିପାରିଲୁ, ଯାହାଫଳରେ କି ଆମେ ବାପୁଜୀ ନଗରରେ ଯେଉଁ ଗୋଟେ ହେଇଥିଲା କି ବାପୁଜୀ ନଗରରେ ବହୁତ ଫଲ୍ସ କ୍ରିଏସନ୍ ଚାଲୁଛି, ତାକୁ ଆମେ ଏକଜୁଟ ହେଇଛୁ। ଆଉ ମୁଁ ଆମ ୟୁନିୟନର ପ୍ରେସିଡେଣ୍ଟ ଜାନି ଭାଇ, ମୁଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଦେଉଛି କି ଆପଣମାନେ ବାପୁଜୀ ନଗର ଉପରେ ବିଲିଭ, ଆପଣଙ୍କର ଏନି ମୋବାଇଲ ରିପେୟାରିଂ ଆସେସରିଜ୍ ହଉ କି ଆପଣଙ୍କ ସ୍ପେୟାର ପାର୍ଟସ୍ ହଉ କି ଆପଣଙ୍କ ରିପେୟାରିଂ ଏନି ଯାହା ଆପଣ ଓଡ଼ିଶାରେ କୋଉଠି ନ ପାଇବେ, ଆପଣ ବାପୁଜୀ ନଗରରେ ଇଜିଲି ଆଭେଲେବଲ୍ ପାଇବେ। ଆପଣ ଗୋଟିଏ ଦିନରେ ମୋବାଇଲ ଥାଉ, ଯେକୌଣସି ବ୍ରାଣ୍ଡର ମୋବାଇଲ କିଣା ଥାଉ, ଆପଣ ଇନଷ୍ଟାଣ୍ଟଲି କରିକି ସାଟିସ୍ଫାକ୍ସନ୍ ହେଇପାରିବେ। ଆପଣମାନଙ୍କୁ ଅନୁରୋଧ ଅଛି, ଆପଣମାନେ ବାପୁଜୀ ନଗରରେ ସବୁ ଦୋକାନୀମାନେ ଯେଉଁ ଅଛନ୍ତି, ଯେଉଁ ଆପଣଙ୍କ ଏ ଭଲ ପାଇବାଟା ସବୁଦିନ ପାଇଁ ଆମମାନଙ୍କୁ ଦିଅନ୍ତୁ। ପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ କରିଥିଲୁ, ଆମେ ଏତେ ମତଲବ ଏକ୍ସପିରିଏନ୍ସ ନଥିଲୁ, ତଥାପି ଆମେ 140 ଜଣ ଭାଇମାନେ ମିଶିକି ଆମେ ଏ ପୂଜାଟା ଅର୍ଗାନାଇଜ କଲୁ। 3000ରୁ 5000 ଲୋକଙ୍କ ପାଇଁ ଆମେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ସ କଲୁ, କିଛି କଲଚରାଲ ଆକ୍ଟିଭିଟି ଆମେ ଆରେଞ୍ଜ କଲୁ। ମାନୁଛୁ ଆମଠୁ ବହୁତ ତ୍ରୁଟି ହେଇଯାଇଛି କି ହେଇଥିବ, ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ନଥିଲା। ଏବେ ଆମେ ଏସବୁ ଜିନିଷ ଯାହା ଅଛି ଆମେ ତାଠୁ ଭଲ ପ୍ରୋଭାଇଡ଼, ଭଲ ଆମେ ଆପଣଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଆଉ ପ୍ଲସ୍ ପୂଜା ବାପୁଜୀରେ କେବେ ବି ବିଶ୍ୱକର୍ମା ପୂଜା ପ୍ରଥମ ଥର ହେଇଛି। ଆମେ ନେକ୍ସଟ ଭଲ ଆଠୁ ଭଲ ଆମେ ପୂଜାଟା କରିବାକୁ ଚାହୁଁଛୁ। ଆଉ ଆମେ ଏତିକି ଚାହୁଁଛୁ କି ଆପଣ ନ୍ୟୁଜ୍ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଆପଣଙ୍କ ଭଲ ପାଇବାଟା ଏମିତି ଆମ ଉପରେ ଥାଉ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ହିଁ ଆପଣ ଯେତେ ଇଏ ବାର୍ତ୍ତାଟାକୁ ଆପଣ ଭାଇରାଲ କରିବେ, ସବୁ କଷ୍ଟମରମାନଙ୍କୁ ପହଞ୍ଚେଇ ପାରିବେ, ସେ ଆମ ଉପରେ ବିଲିଭ୍ କରିକି ବାପୁଜୀର ମାର୍କେଟକୁ ଆସିବେ, ମାର୍କେଟର ବିଜନେସ୍ ବି ଗ୍ରୋ ଆଉ ସେମାନଙ୍କୁ ସାଟିସ୍ଫାକ୍ସନ୍ ବି ମିଳିବ। ଆଉ କହୁଛି, ଯେତେ ବି ଆମର କଷ୍ଟମର ଭାଇ ଅଛନ୍ତି, ଦେଖୁଛନ୍ତି ଯିଏ ଆମ ଉପରେ ବିଲିଭ୍ କରୁଛନ୍ତି, ପ୍ରଥମରୁ ବି ଆସିଛନ୍ତି, ଯଦି ତାଙ୍କର କିଛି ଡିଷ୍ଟର୍ବାନ୍ସ ହେଇଛି, କୌଣସି ସାଥି କରିଛନ୍ତି, ଏଥରକ ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ସବୁ କାଉଣ୍ଟରରେ ଆମର ବାରକୋଡ୍ ଲାଗିବ, କମ୍ପ୍ଲେନ୍ ବାରକୋଡ୍। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍, ଆପଣ କମ୍ପ୍ଲେନ୍ ବାରକୋଡ୍ର ସ୍କାନ୍ କରିକି ଡାଇରେକ୍ଟଲି ଆପଣଙ୍କ କମ୍ପ୍ଲେନ୍ଟା ରେଜିଷ୍ଟର କରିବେ, ସେ ଆମ ପାଖକୁ ଆସିବ। ଆମେ ଯଦି ଆପଣ ଠିକ୍ ଥିବେ, ଆପଣଙ୍କ ସହିତ କେହି ଠକି ପାରିବ ନାହିଁ। ଆମେ ଆପଣଙ୍କୁ ଇନଷ୍ଟାଣ୍ଟଲି ସପୋର୍ଟ କରିବୁ। ଧନ୍ୟବାଦ।